ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଗୋଟେ ପରେ ଗୋଟିଏ ଯୋଜନା ନେଇ ଆସୁଛନ୍ତି। ଠିକ୍ ସେମିତି ଆଜି ଆଉ ଏକ ନୂଆ ଯୋଜନା ନେଇ ଆସିଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ପାଠ ପଢ଼ିବା ପାଇଁ 3 ଲକ୍ଷ ଟଙ୍କାର ସରକାର ସହାୟତା ଯୋଗାଇ ଦେବେ। ପିଲାମାନଙ୍କର ପାଠ ପଢ଼ିବାର ଆଉ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ କିମ୍ବା ସେମାନଙ୍କର ପାଠପଢ଼ା ବନ୍ଦ ହେବ ନାହିଁ। ଏଭଳି ପ୍ରତିଭାଶାଳୀ ତଥା ମେଧାବୀ ବିଦ୍ୟାର୍ଥୀମାନଙ୍କୁ ମୋଦି ସରକାର ବୃତ୍ତି ଯୋଗାଇ ଦେବେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ବୈଷୟିକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ଗେଟ୍, GAT ଅବା ଜିପାଟ୍, GPAT ଯୋଗ୍ୟତା ହାସଲ କରିବା ଆବଶ୍ୟକ। ତେବେ ଯାଇ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ମାସର 12,500 ଟଙ୍କାର ବୃତ୍ତି ମିଳିବ। ତ କେଉଁମାନଙ୍କୁ ମିଳିବ ବୃତ୍ତି ନା, ସରକାର ବୈଷୟିକ ଶିକ୍ଷାରେ ଉଚ୍ଚତର ଅଧ୍ୟୟନକୁ ପ୍ରୋତ୍ସାହନ ଦେବା ପାଇଁ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ବର୍ଷ ଏହି ଯୋଜନା ଅଧୀନରେ ମାଷ୍ଟର ଡିଗ୍ରୀରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇବେ। ତେବେ ବୃତ୍ତି ପାଇବା ପାଇଁ କିଛି ବିଷୟ ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେବା ଆବଶ୍ୟକ। ଏଥିପାଇଁ ପ୍ରାୟତଃ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରାଯାଇପାରିବ। ବୃତ୍ତି ପାଇବାକୁ ଥିବା ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ା ସମୟରେ ଅନ୍ୟ କୌଣସି ଆର୍ଥିକ ସହାୟତା, ଅନ୍ୟ କୌଣସି ପ୍ରକାର ବୃତ୍ତି ଅବା ଭତ୍ତା ପାଇବେ ନାହିଁ। ବିଦେଶୀ ଛାତ୍ର ଅବା ମ୍ୟାନେଜମେଣ୍ଟ କୋଟାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ମିଳିବ ନାହିଁ। ବୃତ୍ତି ପାଉଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତି ସପ୍ତାହରେ ଅତି କମରେ 8ରୁ 10 ଘଣ୍ଟା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ଅବା ଗବେଷଣା କାର୍ଯ୍ୟ କରିବାକୁ ପଡ଼ିବ। ଏହି କାର୍ଯ୍ୟ ତାଙ୍କୁ ତାଙ୍କ ଅନୁଷ୍ଠାନ ହିଁ ଦେବ। ପ୍ରତ୍ୟେକ ମାସର 12,500 ଟଙ୍କା ବୃତ୍ତି ମିଳିବ, କିନ୍ତୁ ସେଥିପାଇଁ ଅନୁଷ୍ଠାନରେ ପାଠ ପଢ଼ିବା ସମୟରେ ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନରେ ଆକଳନ କରାଯିବ। ସର୍ବାଧିକ 24 ମାସ ଅବା ପାଠ୍ୟକ୍ରମ ଶେଷ ହେବାର ସମୟ ପର୍ଯ୍ୟନ୍ତ ବୃତ୍ତି ପ୍ରଦାନ କରାଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ମାସର 12,500 ଟଙ୍କାର ବୃତ୍ତି ମିଳିବ। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏଇ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।